ନମସ୍କାର, ଜୟ ଜଗନ୍ନାଥ। ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଉଠିକି ଜଷ୍ଟ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ବାହାରି ପଡ଼ିଲିଣି। ମମି ଦେହ ଖରାପ ଟିକେ ଆଜି, ମମିକି ମେଡ଼ିକାଲ ନେଇକି ଯିବେ ବାପା। ଆଉ ମୁଁ ପୁରା ରେଡ଼ି। ଆଉ ଆପଣମାନେ ଉଠିଲେଣି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 6:30। ମୁଁ ସେ ଯାଉ, ଆଜିର ଦିନ ଯାକର କ'ଣ ମୁଁ କରୁଛି ଆପଣମାନେ ଦେଖିବେ। ଆସନ୍ତୁ ଯିବା ବାହାରକୁ ଟିକେ। ଦୁଆରେ ବସିକି ଧୂପ ସେକି ହେଉଛି। ବହୁତ ଥଣ୍ଡା ଲାଗୁଛି ଆଜି, ଶୀତ ଲାଗୁଛି। ଆମ ଦୁଆର ତ ଏଇଟା। ଆପଣମାନଙ୍କ ଆଶୀର୍ବାଦ ହେଲେ ଗୋଟେ ଗାଡ଼ି କିଣିବା, କାର୍ ଗୋଟେ କିଣିବା। ଆଉ 2-3 ମାସ ଭିତରେ। ହ୍ୟାଲୋ ସାଙ୍ଗମାନେ, ଆଉ ବାପା ମା ତ ଗଲେ ଏବେ ମେଡ଼ିକାଲକୁ ବାହାରିକି ଗଲେ। ମୁଁ ଘରେ ଆଜି ଏକା। କ'ଣ ଖାଇବି, କ'ଣ ନ ଖାଇବି, କେଉଁଠି ଖାଇବି, କ'ଣ କରିବି, ନିଜେ ରୋଷେଇ କରି ଖାଇବି ନା ମାମୁଁ ଘର ମାନଙ୍କରେ ଖାଇବି କି କେଉଁଠି ଖାଇବି, ମୁଁ ତ ଆଜି ଜାଣିପାରୁନି ଭଲରେ, ମୁଣ୍ଡ ବି ଠିକ୍ କରିପାରୁନି। ଆଉ ସବୁ କାମ ଗୁଡ଼ା ଆଜି ହେବ, ଦୋକାନ ଅନୁକୂଳ କରିସାରିଲିଣି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଭଲ ଅଛନ୍ତି କି ଖରାପ ଅଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ଜଣାନ୍ତୁ। ଆପଣମାନଙ୍କ ଖୁସିରେ ମୋ ଖୁସି। ଏବେ ଆସନ୍ତୁ ଯିବା ବ୍ରସ୍ କରିବା, ତାପରେ ଦେଖିବା କୁଆଡ଼େ ଯିବା ନ ଯିବା। ଏଇଠି ଗୋଟେ ବେସିନ୍ ଲାଗିଛି ଆମ ଘରେ, ସେଇଠି ଗୋଟେ ବେସିନ୍ ଲାଗିଛି। ଆମ ଘର ତ ପ୍ରାୟ ମେଜରିଟି ଆପଣମାନେ ସବୁ ଦେଖି ସାରିବେଣି, ଜାଣିସାରିବେଣି ମୋ ଘରେ କେଉଁଠି କ'ଣ ହେଉଛି। ଗୋଟେ ଦିନ ଘର ଟୋଟାଲ୍ ଦେଖେଇବି, କେଉଁଠି କ'ଣ ଅଛି, କେଉଁଠି କେଉଁଠି କା ରୁମ୍, ସେଇଟା ଟୋଟାଲ୍ ଦେଖେଇବି। ଆଉ ଆଜି ବ୍ରସ୍ ତ କରିସାରିଲିଣି, ଏବେ ଯିବା କେଉଁଠି ଟିଫିନ୍ କରିବା କି କ'ଣ କରିବା ଦେଖିବା, ଚାଲନ୍ତୁ। ଗାଧେଇକି ଆସିଲି, ଏବେ ରୁମ୍ରେ ଅଛି। ଗାଧେଇକି ଆସିକି ରୁମ୍ରେ ବସିଛି। ଆପଣମାନେ କ'ଣ କରୁଛନ୍ତି? ଗାଧେଇ ସାରିଲେଣି, ଅଫିସ୍ ଫଫିସ୍ ଯିବେଣି କି କିଏ ସ୍କୁଲ ଯିବେଣି କି କିଏ କୁଆଡ଼େ ଯିବେଣି, ଯେ ଯାହା ଯାହା କାମରେ। ମୁଁ ତ ଏଠି ଦୋକାନରୁ ଆସିକି ଗାଧେଇଲି, ଗାଧେଇ ସାରିକି ଏଠି ରୁମ୍ରେ। ଆଜି ତ ବେଶୀ ଭିଡ଼ିଓ କରିପାରୁନି, କାହିଁକିନା ମୁଁ ତ ସବୁ କାମରେ। ଆଜି ଘରେ ସମସ୍ତେ ତ ଯାଇଛନ୍ତି ମେଡ଼ିକାଲ, ଆଉ ମୁଁ ଘରେ ବସିଛି, ଦୋକାନ କାମ ଦେଖୁଛି। ଦୋକାନ ବିକା କିଣା ହେଉଛି। ୱାରିଂ କରିବା କଥା କାଲି କହୁଥିଲି, ଆଜି ୱାରିଂ କରିପାରୁନି। ଏଥିପାଇଁ ବାପା ମା ନାହାନ୍ତି, ଏକୁଟିଆ କେମିତି କ'ଣ ଏପଟେ ଦୋକାନ ଦେଖିବି ନା ସେପଟକୁ ଯିବି ୱାରିଂ କରିବି, କିଛି ମୁଁ ନିଜେ ଚିନ୍ତା କରିପାରୁନି। ସେଥିପାଇଁ ଆଜି ୱାରିଂ କରିପାରିଲିନି କି ଆପଣମାନଙ୍କୁ ଦେଖେଇ ବି ପାରିଲିନି। ଆଜି ବାହାରକୁ ବି କୁଆଡ଼େ ଯିବାର ପ୍ଲାନିଂ ବି ନାହିଁ, କାହିଁକିନା ଦୋକାନଟେ କରିଛି ଯେତେବେଳେ ଛାଡ଼ିକି ତ ଯାଇ ହେବନି ନା। ଆସନ୍ତୁ ଦେଖିବା ଦିନରେ କ'ଣ ହେଉଛି, ଖାଇବା ପିଇବା କେଉଁଠି କ'ଣ ହେଉଛି। ମୁଁ ତ ଏତେବେଳେ ଯାଏଁ ଜାଣିନି, ନିଜେ ବି କିଛି କରିନି ଆରେଞ୍ଜମେଣ୍ଟ। ଦେଖିବା କେଉଁଠି କ'ଣ ଖାଇବା ପିଇବା। ଖାଇବା ପିଇବା ଶେଷ, ଆଉ ଯାଇକି କେଉଁଠି ଗୋଟେ ଖାଇଦେବି ବୋଲି ଭାବୁଥିଲି, କିନ୍ତୁ ଖାଇପାରିଲିନି, ଏଇଠି ଘରେ ଖାଇଦେଲି। ଆଉ ଆପଣମାନେ ଖାଇଲେଣି କି ନାହିଁ ମୋତେ କମେଣ୍ଟରେ ଲେଖନ୍ତୁ। ଏବେ ଟିକେ ରେଷ୍ଟ କରିବି, ତାପରେ ପୁଣି ଦୋକାନ ଖୋଲିବି। କ'ଣ ହେଉଛି ଆଜି ଦିନ ଯାକ ତ ଭିଡ଼ିଓ କରିପାରୁନି, ସେଥିପାଇଁ ସରି। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ମେଡ଼ିକାଲ ଯାଇଥିଲା, ଔଷଧ ଗୁଡ଼ା ଧରିକି ଆସିଛି, ମେଡ଼ିସିନ ଗୁଡ଼ା। ଏଇଟା ସବୁ କେତେ ଅଳ୍ପ ମେଡ଼ିସିନ ଦେଖିକି ମୁଣ୍ଡ ଖରାପ ହେଇଗଲାଣି, ପ୍ରବଳ ମେଡ଼ିସିନ। ରିପୋର୍ଟ, ପ୍ରେସକ୍ରିପସନ୍। ମୁଁ ଦେଖିଲେ ତ ଆପଣମାନେ କେତେ ଅଳ୍ପ ମେଡ଼ିସିନ, ଦେହ ଖରାପ ମମିର। ଏତେ ଦେଖିକି ମୋ ମୁଣ୍ଡ ପୁରା କେମିତି ଗୋଟେ ହେଇଯାଉଛି। ଏତେ ଗୁଡ଼ିଏ ମେଡ଼ିସିନ ସେ ଖାଇବ, ପୁରା ମାସେ ପାଇଁ କଣ୍ଟିନ୍ୟୁ କରିବାକୁ ଡକ୍ଟର ଦେଇଛି।
6 ପ୍ରକାରର ମେଡ଼ିସିନ୍ ଦେଇଛି। କ'ଣ ଆହୁରି ଟେଷ୍ଟ ଗୁଡ଼ା ବି ଅଛି। ଟେଷ୍ଟ ଗୁଡ଼ା ଆଜି ସେ ଖାଇଦେଇକି ଯାଇଥିଲା ଏଠି, ଟେଷ୍ଟ ହେଇପାରିଲାନି। ନେକ୍ସଟ କେବେ ଗୋଟେ ଗଲେ ସେ ଟେଷ୍ଟ କରିବ। ସେ ଡକେଇଛି, ଆହୁରି 10 ଦିନ ପରେ ଯିବ ଦେଖିବାକୁ ଗଲେ ଟେଷ୍ଟ ହେବ। ଏମିତି ମେଡ଼ିସିନ୍ ଫେଡ଼ିସିନ୍ ଗୁଡ଼ା ଦେଖିକି ମୁଣ୍ଡ ପୁରା ଖରାପ। ଦେଖିବା, ଚାଲନ୍ତୁ ଯିବା ଦୋକାନ, କାମ କରିବା। ଆଉ ଗୁଡ଼୍ ଇଭିନିଂ ଗାଇଜ୍। କାମ ସରିଲା, ଏବେ ବାହାରୁଛି ମାର୍କେଟ। ମାର୍କେଟ ଯିବା, ମାର୍କେଟରୁ ଦୋକାନଟା ଦେଖିଦେବା, ଟିକେ ଉଣ୍ଡାଉଣ୍ଡି କରିଦେବା କେମିତି କ'ଣ ଅଛି। ମୁଁ 2 ଦିନ ହେଲା କାଲିଠୁ ଯାଇନି, ଆଜି ଯାଏ। ଯିବା, ଦେଖିକି ଆସିବା। ପୁରା ଏକ୍ସାଇଟମେଣ୍ଟ ଭରି ଭରିକି ଅଛି। ଦୋକାନଟା ହେଇଗଲାଠୁ ଟିକେ ଖୁସି, ଯାହାହେଲେ ଗୋଟେ ଖୁସି କହିଲେ ନ ସରେ। ଦେଖିବା, ଚାଲନ୍ତୁ ଯିବା ମାର୍କେଟକୁ। ରାତି ଖାଇବାରେ ଆଜି ରୁଟି, ଭଜା, ରସଗୋଲା। ଆସନ୍ତୁ, କାହାର ଯଦି ପସନ୍ଦ ହେଉଛି ଆସନ୍ତୁ ଖାଇବା। ଖାଇବା ଶେଷ। ଏପଟେ ଟିଭି ଦେଖୁଛନ୍ତି, ଭିଡ଼ିଓ କରିପାରିଲେନି, ସେଥିପାଇଁ କିଚେନରେ ଭିଡ଼ିଓ କରୁଛି। ଆଉ ଯାଉଛି ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲେ ଆପଣଙ୍କ ସହିତ ଟିକେ କଥା ହେବି। ରୁମ୍କୁ ଆସିଲି, ଏଡ଼ିଟିଂ କରୁଥିଲି ଦୋକାନରେ। ରୁମ୍କୁ ଆସିକି ଏଠି ବସିଛି। ଏବେ ଶୋଇବାକୁ ଯିବି। ପ୍ରାୟତଃ ଲଗଭଗ 10:30 ହେଇଗଲାଣି, ଶୋଇବି। ଆପଣମାନେ ଶୋଇଲେଣି କି ନାହିଁ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏଇଠି ସୁନୀଲ ଗୁଗୁ ବ୍ଲଗ୍କୁ ଶେଷ କରୁଛି। Thank you so much for watching. Bye.